ସେପ୍ଟେମ୍ବର 3, ଅନ୍ଧାର ରାତି, 59 ଖଣ୍ଡ ଆଉ ଫ୍ରିଜ୍ ଭିତରେ ମୃତଦେହ। ସ୍ୱାମୀଙ୍କ ସହ ତିକ୍ତ ସମ୍ପର୍କ, ଏକାକୀ ରହୁଥିଲେ ମହାଲକ୍ଷ୍ମୀ। ଆଉ ସେତେବେଳେ ସମ୍ପର୍କ ହୋଇଥିଲା ଭଦ୍ରକର ମୁକ୍ତିକାନ୍ତଙ୍କ ସହ। ହତ୍ୟା କରିବା ପରେ ବେଙ୍ଗାଲୁରୁରୁ ସିଧା ବ୍ରହ୍ମପୁର, ତାପରେ ଭଦ୍ରକ। ମାକୁ କହିଥିଲେ 24 ତାରିଖ ରାତିରେ ସବୁ ଟିକନିକ୍ ସତ। 25 ତାରିଖ ସକାଳୁ ଶ୍ମଶାନ ପାଖରେ ମିଳିଥିଲା ଡେଡ୍ ବଡି। ଆଉ ଜାଣନ୍ତୁ ଅନ୍ଧାର ରାତିରେ 59 ଖଣ୍ଡର ସବୁ ସତ। 35 ବର୍ଷ ପୂର୍ବରୁ ନେପାଳରୁ କର୍ଣ୍ଣାଟକ ଚାଲି ଆସିଥିଲେ ମହାଲକ୍ଷ୍ମୀଙ୍କ ପରିବାର। ପରିବାରରେ ମା, ଭାଇ ଆଉ ଭଉଣୀ ଥିଲେ, କିନ୍ତୁ ବାପା ନଥିଲେ। ପରବର୍ତ୍ତୀ ସମୟରେ ହେମନ୍ତ ଦାସଙ୍କ ସହ ବିବାହ ହୁଏ। ଏମିତିକି 4 ବର୍ଷର ଗୋଟିଏ ଝିଅଟିଏ ମଧ୍ୟ ଅଛି। ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହସ ଖୁସିରେ ସଂସାର ବି ଗଡ଼ିଥିଲା। କିନ୍ତୁ ଏସବୁ ଥିଲା 2023 ମସିହା ପର୍ଯ୍ୟନ୍ତ। 2023 ଅକ୍ଟୋବର ନଭେମ୍ବର ମାସ ପରେ ପତି ପତ୍ନୀଙ୍କ ମଧ୍ୟରେ ଆରମ୍ଭ ହୁଏ ତିକ୍ତତା। କାରଣ ସ୍ୱାମୀ ହେମନ୍ତଙ୍କ ସନ୍ଦେହ ଦୃଷ୍ଟିରେ ଆସି ସାରିଥିଲେ ମହାଲକ୍ଷ୍ମୀ। ବାଙ୍ଗାଲୋରର ଏକ ସପିଂ ମଲରେ କାମ କରୁଥିଲେ ମହାଲକ୍ଷ୍ମୀ। ଆଉ ୟଶରଫ ନାମକ ଏକ ଯୁବକଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ତାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପରେ ନିର୍ଯାତନା ଅଭିଯୋଗ, ଥାନାରେ ମାମଲା ପହଞ୍ଚେ ଆଉ ଅଲଗା ରୁହନ୍ତି ପତି ପତ୍ନୀ। କୁନି ଝିଅଟି ପ୍ରଥମେ ମା ପାଖରେ ରହୁଥିବା ବେଳେ ପରେ ବାପାଙ୍କ ପାଖରେ ରହିଲା। କିନ୍ତୁ ଦେଖିବାକୁ ଗଲେ ପୁରା ପରିବାର ସେଇ ବାଙ୍ଗାଲୋରରେ ହିଁ ରହୁଥିଲେ। ମହାଲକ୍ଷ୍ମୀଙ୍କ ମା ଆଉ ଭଉଣୀ କେଇ କିଲୋମିଟର ଦୂରରେ ତ ରହୁଥିଲେ। ଅଗଷ୍ଟ 19 ରାକ୍ଷୀ ପୂର୍ଣ୍ଣିମାରେ ଶେଷ ଥର ପାଇଁ ଘରକୁ ଯାଇଥିଲେ ମହାଲକ୍ଷ୍ମୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଫେରିଥିଲେ। ସେବେଠୁ ଆଉ ସମ୍ପର୍କୀୟଙ୍କ ସହ ସାକ୍ଷାତ ହୋଇନାହିଁ। କିନ୍ତୁ 2 ସେପ୍ଟେମ୍ବର ପରେ ସ୍ୱିଚଅଫ୍ ରହିଥିଲା ମହାଲକ୍ଷ୍ମୀଙ୍କ ଫୋନ୍। ବିତି ସାରିଥିଲା 19 ଦିନ, ତଥାପି ଖୋଜାଖୋଜି କରିନଥିଲେ ପରିବାର। ମହାଲକ୍ଷ୍ମୀଙ୍କ ରୁମ୍ରୁ ପଡ଼ୋଶୀଙ୍କୁ ଆସେ ଦୁର୍ଗନ୍ଧ। ଆଉ ୟାପରେ ତାଙ୍କ ମା ଭଉଣୀ ଯାହା ଦେଖନ୍ତି ତାହା ଥିଲା ନ କହିବା ଭଳି। ଫ୍ରିଜ୍ରେ ଡେଡ୍ ବଡି ଦେଖିବା ପରେ ପୋଲିସ ପହଞ୍ଚିଥିଲା ପ୍ରଥମ ସ୍ୱାମୀ ହେମନ୍ତଙ୍କ ପାଖରେ, ତାପରେ ପୁରୁଷ ବନ୍ଧୁଙ୍କ ପାଖରେ। କିନ୍ତୁ ସତ ଲୁଚିଥିଲା ଭଦ୍ରକରେ, କାହିଁକି ନା 1.5 ବର୍ଷର ସମ୍ପର୍କରେ ଏଣ୍ଟ୍ରି ମାରିଥିଲା ଜଣେ ଥାର୍ଡ ପୁରୁଷ। ଆଉ ତାଙ୍କରି ପାଇଁ ଉଭୟଙ୍କ ଭିତରେ ହୋଇଥିଲା ତିକ୍ତତା, ଯେଉଁଥିପାଇଁ 59 ପିସ୍ କରିଦେଇଥିଲା ମୁକ୍ତିକାନ୍ତ। 1.5 ବର୍ଷ ତଳେ ମୁକ୍ତିରଞ୍ଜନଙ୍କ ସହ ମହାଲକ୍ଷ୍ମୀଙ୍କ ସମ୍ପର୍କ ହୁଏ। ମହିଳା କାମ କରୁଥିବା ସପିଂ ମଲ୍ ପାଖରେ ହିଁ ହେୟାର ଡ୍ରେସର ଥିଲେ ଭଦ୍ରକର ମୁକ୍ତି। ଆଉ ସେଇଠୁ ଆରମ୍ଭ ହୋଇଥିଲା ସବୁକିଛି। ଏହାପରେ ଘନିଷ୍ଠତା। ଏମିତିକି ମୁକ୍ତି ନିଜର ଚେନ୍, ମୁଦିଠାରୁ ପଇସା ମଧ୍ୟ ମହାଲକ୍ଷ୍ମୀଙ୍କୁ ଦେଉଥିବା ତାଙ୍କ ଭାଇଙ୍କ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ସବୁ ବିଗିଡ଼ି ଯାଇଥିଲା ସମ୍ପର୍କୀୟ ଭାଇ ପାଇଁ। ମହିଳା ଓ ତାଙ୍କ ସମ୍ପର୍କୀୟ ଭାଇ ମୁକ୍ତିଙ୍କୁ କରିଥିଲେ ବ୍ଲାକମେଲିଂ, ଆରମ୍ଭ କରିଥିଲେ ମାରଧର। ଏମିତିକି ପିସ୍ ପିସ୍ କରି ପ୍ରେସରରେ ସିଝାଇ ଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ମୁକ୍ତିଙ୍କ ମୁଣ୍ଡରେ ଏଣ୍ଟ୍ରି କରିଥିଲା ସମ୍ପର୍କୀୟ ଭାଇର ସତ ସମ୍ପର୍କ କ'ଣ। ଅତିଷ୍ଠ ମୁକ୍ତିକାନ୍ତ ସେପ୍ଟେମ୍ବର 2 ତାରିଖରେ ମହାଲକ୍ଷ୍ମୀଙ୍କ ରୁମ୍କୁ ଯାଆନ୍ତି। ରାତିରେ ତଣ୍ଟି ଚିପି ମର୍ଡର କରନ୍ତି। ଡେଡ୍ ବଡି ବାହାରେ ଫିଙ୍ଗିବାକୁ ସାହସ କରିପାରନ୍ତି ନାହିଁ। ଆଉ ଗୋଟିଏ ଛୁରୀ ସାହାଯ୍ୟରେ 59 ପିସ୍ କରି ମହାଲକ୍ଷ୍ମୀଙ୍କ ଫ୍ରିଜ୍ରେ ହିଁ ରଖିଦିଅନ୍ତି। କାଳେ କିଏ ସନ୍ଦେହ କରିବେ, ସେଥିପାଇଁ ଚଟାଣ ଆଉ ଲାଟିନରେ ପଡ଼ିଥିବା ରକ୍ତର ଛିଟାକୁ ମଧ୍ୟ ପୋଛି ଦିଅନ୍ତି। ଆଉ ଏହାପରେ କିଛି ଦିନ ବାଙ୍ଗାଲୋରରେ ରୁହନ୍ତି। ଯେତେବେଳେ ଜାଣନ୍ତି ବାଙ୍ଗାଲୋର ପୋଲିସ ତଦନ୍ତ ଆରମ୍ଭ କରୁଛି ଆଉ ହତ୍ୟାକାରୀକି ଖୋଜୁଛି, ସେତେବେଳେ ଛୁ ମାରନ୍ତି ପ୍ରଥମେ କୋଲକାତା, ପରେ ବ୍ରହ୍ମପୁରରେ ରହୁଥିବା ଭାଇ ପାଖରେ ପହଞ୍ଚନ୍ତି। ଆଉ ସେଇଠି ସାନ ଭାଇକୁ କୁହନ୍ତି 59 ଖଣ୍ଡର ଅସଲି ସତ। ଗୋଟେ ପଟେ ପୋଲିସ ଖୋଜୁଥିଲା, ଅନ୍ୟପଟେ 24 ତାରିଖ ରାତିରେ ଘରକୁ ଫେରି ଘରେ ଥିବା ବୃଦ୍ଧ ମାଙ୍କୁ ମଧ୍ୟ କରିଥିବା ପାପର ଟେକ୍ନିକ୍ କାହାଣୀ କହିଥିଲା। ପାଣି ପିଇଥିଲା, ମା ବି ବିଞ୍ଚି ଦେଇଥିଲେ। କିଛି ସମୟ ପାଇଁ ଆଖି ବୁଜି ଶୋଇପଡ଼ିଥିଲା ମୁକ୍ତିକାନ୍ତ। ରାତି 4ରୁ ସ୍କୁଟି ନେଇ ଘରୁ ବାହାରି ଯାଇଥିଲା। ହେଲେ ସକାଳୁ ଦେଖିବାକୁ ମିଳିଥିଲା ଗାଁ ପାଖ ମଶାଣିରେ ଝୁଲୁଥିଲା ମୁକ୍ତି ରଞ୍ଜନର ଡେଡ୍ ବଡି।
ମଙ୍ଗଳବାର ଦିନ ରାତି 10ଟାର। ତାପରେ ମୁଁ ଟେନସନ୍ ଜଣାପଡ଼ିଲା। ମୁଁ କହିଲି, ଆରେ ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା, ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା, ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ, କ'ଣ ଭୁଲ କଲୁ? କହିଲା, ଏରକମ ଆଉ ମୁଁ ଯେଉଁଠି ରହୁଥିଲି ପୁରା ଝିଅକୁ ମାରିଦେଇଛି। ମୁଁ କହିଲି, କେମିତି ମାରିଲୁ? ତୁ କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ, ସାରା ରାତିରେ ଫାଙ୍କା ଟାଇମ୍ରେ ଡେଲିଭରି କରିକି ବି 2 ପଇସା ରୋଜଗାର କରେ।
ଏମିତିକି ମାସକୁ କହିଲା, ମୁଁ ମାସକୁ ବୋଉଲୋ 40-50 ହଜାର ଟଙ୍କା ରୋଜଗାର କରେ, ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଫରରେ ତୁ ପଡ଼ିଲୁ, ପଳେଇ ଆସିଲୁନି ନହେଲେ ଗାଁକୁ। କହିଲା, ଗାଁକୁ ଆସି ମୁଁ ତ ଖଟି ପାରିବିନି, କ'ଣ କରିବି, ଆମର ତ ପରିସ୍ଥିତି ଅଭାବ।
କେରଳକୁ ଟ୍ରାନ୍ସଫର୍ କରୁଥିଲା। ବାଇକ୍ରେ ଗଲାବେଳେ ଇଏ ତାକୁ ବାଟରେ ଅଟକେଇକି କହିଲା କି ମୋତେ କିଡ଼ନାପ୍ କରୁଛି। ଲୋକମାନେ ଧରିକି ତାକୁ ମାଇଲେ। ମାରିସାରିଲା ପରେ ପୁଲିସ ହ୍ୟାଣ୍ଡ ଓଭର କଲେ। ପୁଲିସ ବି ବାଡ଼େଇଲା। ବାଡ଼େଇଲା ପରେ ଆଜ୍ଞା କହିଲେ, ତମେ ହିନ୍ଦୀ ଲୋକ ଆସିକି କର୍ଣ୍ଣାଟକରେ ଏମିତି ନାଁ ବଦନାମ କରିବ, ଇଏ କରିବ, ସିଏ କରିବ, ତମେ ତମ ରାଜ୍ୟକୁ ଯାଅ, କାମ କରିବ, ତମେ ଏଠି କାହିଁକି ଆସୁଛ, ଆମର ଇଏ ହେଉଛି। ପୁଲିସ ବାଡ଼େଇଲା ପରେ ଆଜ୍ଞା 1000 ଟଙ୍କା ନେଲା। ନେଲା ପରେ ଛାଡ଼ିଲା। ଇଏ ଆସିଲା ରୁମ୍ର। ତା କହିବା କଥା ହେଉଛି ତାର ଭାଇ ଅଛି କି ସିଏ 3-4 ଜଣ ଆସିକି ଆମକୁ ରୁମ୍ରୁ ଡାକିକି ନେଲେ। ଡାକିକି ନେଇକି ବାହାରେ କହିଲେ କି ଦେଖେ, ସେ ଝିଅ ଯାହା ଚାହୁଁଛି, ଯାହା କହୁଛି ସେଇଆ ମାନେ, ମୁଁ ତୋତେ ଆଉ ତୋ ଭାଇକି ମାରିଦେବୁ। ତାପରେ ସେ କହିଲା କି ହଠାତ୍ ରାଗିଗଲା ପରେ ତା ବେକଟାକୁ ଧରିନେଲି। ଧରିଲା ପରେ ଜୋର ଦବିଗଲା ବେକଟା, ସେ ମରିଗଲା। କିଛି ସମୟ ମରିସାରିଲା ପରେ ମୁଁ ଦେଖିନି କି ମରିଗଲା ପରେ ମୁଁ ଡରିଗଲି। ଡରିକି ତାକୁ ଲୁଗା ବେଡ଼ସିଟ୍ରେ ଟାଙ୍ଗିକି ଫ୍ୟାନ୍ ଟାଙ୍ଗିବା ପାଇଁ ଚେଷ୍ଟା କଲି, ସୁବିଧା ହେଲାନି। ତାପରେ ମୁଁ ତାକୁ ଛୁର କାଟିକି ଫ୍ରିଜରେ ପୁରେଇଦେଲି କି 2-3 ମାସ ପରେ ଜଣାପଡ଼ିଲା, ମୁଁ ସେଟାକୁ କୁଆଡ଼େ ଫେରାଇ ଦେଇଛି।
ଯାହାଙ୍କୁ ଚେନ୍, ପଇସା, ମୁଦି ସବୁକିଛି ଦେଉଥିଲା, ଏମିତି କ'ଣ ଘଟିଲା ତାକୁ ହିଁ 59 ପିସ୍ କରି ଫ୍ରିଜ୍ରେ ରଖିଦେଲା? ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ନିଜେ ମର୍ଡର କରି ମୁକ୍ତିକାନ୍ତ ନିଜେ ମୁକ୍ତି ପାଇଗଲା? କ୍ୟାମେରା ପର୍ସନ କିଷାନ ଓ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।